ଜୟ ମାଁ ସମଲେଶ୍ୱରୀ କି ଜୟ। ତ ଗାଇସ୍, ଫିଲହାଲ ଆମକେ ଏତେ 5-10 ମିନିଟ୍ ଭିତରେ ଆମେ ରେଡ଼ି ହେଇକିରି ଯାଉଛୁ ମାଁ ସମଲେଶ୍ୱରୀକେ ଦର୍ଶନ କରବାର୍ ଲାଗି ବୋଲିକିରି। ମନ ଭିତରେ ବହୁତ ଏକ୍ସାଇଟେଡ୍ ଅଛେ। ସେଆଡ଼େ ସାର୍ ପୁରା ରାଗ, ମାନେ ମୁହଁ ଲାଲ ଚଢ଼ି ଗଲାନ ବୋଧେ, କାଏଁ ବୋଲେ ଆମକୁ ଜଲ୍ଦି ଆସବ ବୋଲୁଥିଲା, ଆମେ 10 ମିନିଟ୍ ଭିତରେ ରେଡ଼ି ହେଇକିରି ଆଇଛୁ। ତ ଚାଲ ମା'କେ ଦର୍ଶନ କର୍ମା, ମତେ ତ ବହୁତ ଖୁସି ଲାଗୁଛେ। ମା'କେ ଦର୍ଶନ କରବାର୍ ଲାଗି ଖାସ୍ କରି ଆସିଥିନି, ମୋର ଗୋଟେ ମକସଦ ଥିଲା। ତ ଚାଲ ଗାଇସ୍, ଫାଇନାଲି ଆମେ ପହଞ୍ଚିନୁ ସମଲେଶ୍ୱରୀ ମନ୍ଦିର। ଆଉ ମୁଇଁ ବହୁତ ଏକ୍ସାଇଟେଡ୍ ଅଛେଁ ପୁରା ଭିତରକେ ଯିବାର୍ ଲାଗି ବୋଲିକିନା। ତ ଗାଇସ୍, ପହେଲା ଆମକେ ଏନୁ ପୂଜା ସାମାନ ନେବାର ଅଛେ, ତ ଏନୁ ପହେଲା ପୂଜା ସାମାନ ନେମୁ, ତାପରେ ଭିତରକେ ଯିମା, ମା'କେ ଦର୍ଶନ କର୍ମା। ଫାଇନାଲି ଆମେ ଭିତରକେ ପଲେଇ ଆଇନୁ ଇହାଦେ। ଆସିକିରି ବହୁତ ଖୁସି ଲାଗୁଛେ ଗାଇସ୍। ବହୁତ ଦିନ ମୋର୍ ଇଚ୍ଛା ଥିଲା ଇନକେ ଆଇବାର୍, ତ ଆଉ ଆଜି ସେ ଇଚ୍ଛାଟା ମୋର୍ ପୂରଣ ହେଇଛେ। ତ ହେଦେ ମୁଇଁ ପୂଜା ସାମାନ ବି କିଣି ସାରିଛେଁ, ଆଉ ଆମେ ବାହାରେ ପୂଜା କର୍ମା ଆଉ ଭିତରେ ଦର୍ଶନ କର୍ମା।
ଟିକେ ଦେବେ।
ଭଲ ପୂଜା କରବୁ, ଭିଡ଼ିଓ ଗୋଟେ କରିଦେଉଛି।
କେନ୍ ଆଡ଼େ ଯିମି?
ତ ଗାଇସ୍, ଫିଲହାଲ ଆମେ ଭିତରକେ ପୂଜା କରି ଯିମୁ, ପୂଜା କରିକିରି ଆଇସି ଆଉ ବାକି ଜିନିଷ ଦେଖାମି ମୁଇଁ। ଆମେ ଇଆଡ଼ୁ ଇଟା ଲାଇନ୍ ଲାଗବାର୍ ଲାଗି ଯାଉଛୁଁ ଗାଇସ୍। ପରା କେତେ ଯଦି ଆଦେ ଇନୁ ଫୁଲ୍ ହେଇଥିତେ ଲୋକ୍ ବୋଇଲେ କେନ୍ତା ଲାଗିଥିତା ଭାବନୁ। ଆମେ ମା'କେ ଦର୍ଶନ କରବାର୍ ଲାଗି ଆମକୁ କେତେ ଟାଇମ୍ ନା ୱେଟ୍ କରବାକେ ପଡ଼ିଥିତା ସାୟଦ। ମନ୍ଦିରର ଚାରିକୁଦି ବି ଟିକେ ବୁଲମା, ଯେନ୍ଟା କି ବହୁତ ସୁନ୍ଦର ଲାଗୁଛେ, ପରିବେଶ ପୁରା ଶାନ୍ତି ଲାଗୁଛେ। ମୁଇଁ ଦର୍ଶନ କରିକିରି ଆଇନି ଆଉ ଭାବିନି ଥି ବି ମା'କେ ଏତେ ଜଲ୍ଦି ଦର୍ଶନ କରିପାରବି ବୋଲିକିନା। ମୋର୍ ମାନେ ଗୁଟେ ଇଚ୍ଛା ପୁରା ପୂରଣ ହେଇଗଲା ଗାଇସ୍ ଆଜି। ମାନେ ଦିଲ୍ ସେ ପୁରା ମତେ ଏତେ ଖୁସି ମେହସୁସ ହଉଛେ, ମୋର୍ ଦିଲ୍ ଏତେ ହାଲକା ହେଇଗଲା। Literally guys, I can't explain. ମା'କେ ଦର୍ଶନ କନି ଆଜି ସାମନାରେ, ଏତ୍କି ଦିନ ମୁଇଁ ଫଟୋରେ ଦେଖି ଆସୁଥିନି। ବହୁତ ଖୁସି ଲାଗୁଛେ, ପୁରା ଦିଲ୍କେ ପୁରା ସୁକୁନ ମିଲି ଯାଉଛେ ଗାଇସ୍। ମୁଇଁ ସିନ୍ଦୁର ଆଣିଛେ, ସିନ୍ଦୁର ଟିକେ ଲଗେଇସି ପହିଲା। ଆଜକା ମତେ ବହୁତ ଖୁସି ଲାଗଲା ମା'ର ଦର୍ଶନ କରି। ମୁଇଁ ସମ୍ବଲପୁର ଆସିଥିଲି ମୋର୍ ଗେମ୍ର ଲାଗି ବି, ଆଉ ବେଶୀ ଏକ୍ସାଇଟେଡ୍ ଥିଲି କି ମା'କେ ମୁଇଁ ଦର୍ଶନ କରମି କେନ୍ତା କିନା ବୋଲିକିନା। ଆଉ ଫାଇନାଲି ଆଜକା ଭେଟଲି, ମୁଇଁ ଯେତେବେଲେ ଦେଖିଲି ନି କି ମତେ ପୁରା ଏତେ ଖୁସି ଲାଗଲା, ମୋର୍ ମାନେ ଭିତରେ ଗୋଟେ ଅଲଗା ପ୍ରକାର।
ଗ୍ରୁପରେ ସେଣ୍ଡ କରବ ହେଲା।
ହଁ, ଆଉ ଆଜକା ଫାଇନାଲି ନେକ୍ସଟ ମୋର୍ ଟାର୍ଗେଟ ରହେବା ପୁରୀ। କେ ଜାନୁ କେବେ ସକ୍ସେସ୍ ହେବା, ବହୁତ ଦିନ ଯିମି ଯିମି କହୁଛେଁ, ବଟ୍ ଆଜ ତକ୍ ନାଇଁ ଯାଇ ପାରବା। ଫିର୍ ବି ବହୁତ ଜଲ୍ଦି ମୁଇଁ ଯିବାର୍ ଲାଗି ଟ୍ରାଏ କରମି। ଫିଲହାଲ ଆମେ ବୁଲବାର୍ ଲାଗି ଆସିଛୁଁ ଗାଇସ୍। ମନ୍ଦିରର ସାଇଡ୍ ଏରିଆ ମାନେ ଦେଖ କେତେ ସୁନ୍ଦର ଲାଗୁଛେ। ଇ ପରିବେଶ ଏକା ଏତେ ଶାନ୍ତି ଲାଗୁଛେ, ମାନେ ଅଲଗା ଘରକେ ଯା ଭଳିଆ ଲାଗବାର୍ ହିଁ ନାଇଁ। तो मेरे को तो इधर अच्छा लग रहा है गाइस, ମନ ପୁରା ଶାନ୍ତି ଲାଗୁଛେ। ତ ସାଙ୍ଗମାନେ, ମନ୍ଦିର ସିଆଡ଼େ ଅଛେ ଆଉ ତାର ଇଆଡ଼େ ଆଇଲା ପରେ ଏଥିରେ ଭ୍ୟୁ କିଛି ଇ ପ୍ରକାର ଅଛେ, ଇଆଡ଼େ ନଦୀ ଅଛେ, ବହୁତଟେ ଭଲ୍ ଲାଗୁଛେ। ମୁଇଁ ନା ଏ ଜିନିଷ୍ ମାନକେ ଆଗରୁ ଫୋନ୍ରେ ଏକା ଦେଖୁଥିନି, ବଟ୍ ଆଜକା बहुत अच्छा लग रहा है। ତ ଯେନ୍ ଇନ ସମ୍ବଲପୁରର ଲୋକ୍ ତ ସବୁବେଲେ ଆସୁଥିବେ ଇନକେ ଦର୍ଶନ କରି ମା'କେ, ବାକି ଯେ ବି ବାହାରର ଲୋକ୍ ଅଛେ ବୋଲେ ଥରେ ଆସ ଏକା ଇନକେ, ବହୁତଟେ ଭଲ୍ ଲାଗୁଛେ, ଶାନ୍ତି ଲାଗୁଛେ ଏଥି। ତମେ ଥକି ହାରିକିରି ଇଆଦେ ବସି ଗଲେ ନା। ଆରେ ତମେ ସବୁ ଚପଲ ମାଡ଼ିକିରି ମସ୍ତ ପୁରା, ମାନେ ଖାଲି ଗୁଡ଼େ। ମୋର ପାଦ୍ ବହୁତ ଜୋରେ, ମାନେ ଚାଲାକ ହେଲି, ସବୁ ଚପଲ ମାଡ଼ିକିରି ଆଇଲେ। ଆଉ ମୁଇଁ ଏନ୍ତା ଏକା ପଲେଇ ଆଇନି, ଇଆଡ଼ୁ ଭଗବାନ ଦର୍ଶନ କରିକିନା। ଇଆଡ଼ୁ ଦେଖ ସମଲେଶ୍ୱରୀ ମନ୍ଦିରର ନଜାରା କେତେ ସୁନ୍ଦର ଲାଗୁଛେ ଉପରୁ, ପୁରା ମସ୍ତ। ମୋର୍ ଗୋଡ଼ ଏନ୍ତା ଜଲୁଛେ ଯେ ମୁଇଁ ଆର୍ ନାଇଁ ଚାଲି ପାରେନ, ପୁରା ପୁଡ଼ି ଗଲା ପୁରା ଲାଗୁଛେ। ବାଦ ପୁରା ଏନ୍ତା ଖରା, ମାନେ ଫ୍ଲୋର୍ ଏନ୍ତା ତପୁଛେ, ମାର୍ବଲ ଲାଗିଛେ ନା, ପୁରା ପୁଡ଼ି ଗଲା ପୁରା ଲାଗୁଛେ। ଜଲି ଯାଉଛେ ମୋର୍ ଗୋଡ଼ ପୁରା, ମୋର୍ ପାଦ। ଇନ ଇ ସାଇଡ୍ କେ ଗୁଟେ ଅଛେ ଜଳେଶ୍ୱର ବାବା ମନ୍ଦିର, ମାନେ ଶିବ ମନ୍ଦିରଟେ ବି ଅଛେ ଇନେ। ଆଜକା କିଛି ନାଇଁ, ଖାଲି କମେଣ୍ଟରେ ଲେଖିଦେବ ଜୟ ମାଁ ସମଲେଶ୍ୱରୀ ବୋଲିକିନା, ଏତ୍କି ଏକା। ତ ଗାଇସ୍, ଫିଲହାଲ ଆମେ ବାପସ ଯାଉଛୁ ଆମର ୟୁନିଭର୍ସିଟିକେ। ଭିଡ଼ିଓ ଟିକେ ଭଲ୍ ଲାଗଲା ବୋଲେ ଲାଇକ୍ ଟେ କରବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବ। Thank you, bye bye.